ଦିନେ ରୋଷେଇଶାଳାରେ ବସି ରହି ସ୍ୱାମୀଙ୍କଠାରୁ ହାତ ଖର୍ଚ୍ଚ ମାଗୁଥିବା ମହିଳା ଏବେ ନିଜେ ସ୍ୱାବଲମ୍ବୀ, ନିଜେ ପରିବାର ଚଳାଇବାକୁ ସକ୍ଷମ। ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହୋଇ ଏବେ ମହିଳାମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଏହି ପରିପ୍ରେକ୍ଷୀରେ ମହିଳାଙ୍କୁ ଜୀବିକାର ନୂଆ ବାଟ ଦେଖାଇଛି ମିଶନ ଶକ୍ତି ସୁବର୍ଣ୍ଣାଶ୍ରୀ। ସୁବର୍ଣ୍ଣାଶ୍ରୀ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଆରମ୍ଭ ହେବା ଦିନଠାରୁ ସୁବର୍ଣ୍ଣାଶ୍ରୀ ଦୋକାନ ଭିତରେ ଲୋକଙ୍କର ଭିଡ଼। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସମ୍ବଲପୁରୀ ପାଟଶାଢ଼ୀ, ସମ୍ବଲପୁରୀ କପଡ଼ା, ଶୁଖିଲା ଖାଦ୍ୟ, ରାଶି ଲଡ଼ୁ, ବାଦାମ ଲଡ଼ୁ, କଖାରୁ ବଡ଼ି, ଆଚାର, ମୁଗ, ହରଡ଼, କୋଳଥ, ଭଜା ଡାଲି, ଟେରାକୋଟାରେ ତିଆରି ବିଭିନ୍ନ ସାମଗ୍ରୀ, ହାତ ତିଆରି ଘରକରଣା, କାଠରେ ତିଆରି ଘୋଡ଼ା, ହାତୀ ଇତ୍ୟାଦି କରୁଛନ୍ତି ବିକ୍ରି। ଅନ୍ୟ ଦୋକାନୀମାନଙ୍କଠାରୁ କମ୍ ଦାମରେ ବିକ୍ରି କରୁଥିବାରୁ ଗ୍ରାହକଙ୍କର ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରେ ଥିବା ସୁବର୍ଣ୍ଣାଶ୍ରୀର, ଯେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପ୍ରତିଦିନ ବିକ୍ରି କରାଯାଉଛି। ଆଉ ଗ୍ରାହକମାନେ ପ୍ରତିଦିନ ଏହି ସୁବର୍ଣ୍ଣାଶ୍ରୀକୁ ଆସି କିଣାକିଣି କରୁଥିବାରୁ ମିଶନ ଶକ୍ତିର ସଦସ୍ୟମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆମର ବହୁତ ସୁବିଧା ହେଲା। ଆମର ସାମାନ ପତ୍ର ସବୁ ଆସିକରି ଏନେ ବିକ୍ରି ହେବାର ସୁବିଧା ହେଉଛି। ଯେହେତୁ ଆମେ ବାହାରକେ ସବୁ ନେଉଥିଲୁ ବୋଲେ ଇହାଦେ ପାଖେ ସୁବିଧା ହେବାରୁ ଆମକୁ ଭଲ ଲାଗୁଛି। ଇହାଦେ ଭଲ କମାନି ହେଉଛି ଆଉ ଇହାଦେ ବିକ୍ରି ବି ଭଲ ହେବା, ତାର ମାନେ ଆମର ବି ଭଲ, ଆମେ ଦୁଇ ପଇସା କମାମୁ, ଆମର ସୁବିଧା ହେବା।
ସୁବର୍ଣ୍ଣଶ୍ରୀ ତରଫରୁ ଯେନ୍ଟା ରଖାହେଇଛି, ବହୁତ ଜିନିଷ ରଖାହେଇଛି। ଟେରାକୋଟା ରଖାହେଇଛି, ତାପରେ ଶାଢ଼ୀ ସାମାନ ରଖାହେଇଛି, ଆଉ ଏପଟେ ଖାଦ୍ୟ ସାମଗ୍ରୀ ଯେନ୍ଟା ଆମର ଛୋଟ ପିଲାମାନଙ୍କୁ ଦିଆ ହୁଏ, ସେଟା ରଖାହେଇଛି। ତ ଟେରାକୋଟାର ମେନଲି ବହୁତ ଡିମାଣ୍ଡ ରହୁଛି, ଯେନ୍ଟା ସୁରେଇ, ମାଟି ସୁରେଇ ହେଲା, ପାଣି ବୋତଲ ହେଲା, ଜଗ୍ ହେଲା, ତାପରେ ବିଭିନ୍ନ ଡେକୋରେଟ୍ ଆଇଟମ୍ ଗୁଡ଼ାକ, ସେଟା ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ବର୍ତ୍ତମାନ କିଣି ବି ନେଇଛନ୍ତି। ଆଉ ଏଇଟା କରିବା ଦ୍ୱାରା ଆମର କାରିଗରମାନଙ୍କର ବହୁତ ସୁବିଧା ହେଉଛି। କ'ଣ କି ଆମେ ବାହାର ଯେନ୍ଟା ଏକ୍ଜିବିସନ୍ ଯାଉଥିଲୁ, ବିକ୍ରି କରୁଥିଲୁ, ଏଟାକୁ ଆମର ପାଖରେ ଗାଁରେ ଆମେ ବିକ୍ରି କଲା ଭଳିଆ ବିକିବୁ।
ଆମେ ଏଥିରେ ଆମର ସିଲ୍କ ଶାଢ଼ୀ, କଟନ୍ ଶାଢ଼ୀ, ଟେରାକୋଟା ସାମାନ, ଆମର ଡାଲି, ଚାଉଳ, ଏନ୍ତା ସବୁ ଜିନିଷ ରଖିକରି ପ୍ରଡକ୍ସନ୍ କରିକରି ବିକିବାକେ ଚାହୁଁଛୁ। ଇତାନୁ ଆଉ ଟିକେ ଆଗକେ ବି ଯିବାକେ ଚାହୁଁଛୁ। ଆମର ଇହାଦେ ଜନସାଧାରଣଙ୍କୁ ଅନୁରୋଧ ଯେ ଟିକେ ଆସିକରି ଆମର ଷ୍ଟଲ୍କେ ଦେଖିକରି, ବୁଲିକରି, ଯାହାକେ ଯେନ୍ଟା ସଉକି ଲାଗୁଛେ ନଉନ୍ କି କିଏ କେନ୍ଟା ପସନ୍ଦ କରୁଛନ୍ ନାଇଁ କରୁଛନ୍, ଆମକୁ ଟିକେ ବତଉନ୍।
ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଓର୍ମାସର ସହାୟତାରେ ସୋନପୁର ବ୍ଲକ ଛକରେ ଉଭୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ଏହି ମିଶନ ଶକ୍ତି ସୁବର୍ଣ୍ଣାଶ୍ରୀ ଖୋଲାଯାଇଥିବା ବେଳେ କିଛିଦିନ ତଳେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ କରକମଳରେ ଖୋଲାଯାଇଥିବା ଏହି ସୁବର୍ଣ୍ଣାଶ୍ରୀର ବଢ଼ିଛି ବେଶ୍ ଚାହିଦା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁବର୍ଣ୍ଣାଶ୍ରୀରେ ଜମୁଛି ଗ୍ରାହକଙ୍କର ଭିଡ଼। ଆଉ ଗ୍ରାହକଙ୍କ ମନପସନ୍ଦର ସାମଗ୍ରୀ ବିକ୍ରୟ କରି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଏହାଦ୍ୱାରା ମହିଳାଙ୍କୁ ଆର୍ଥିକ ଅଭିବୃଦ୍ଧି କରିବାରେ ସହାୟକ ହେବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ପ୍ରଥମେ ଜିଲ୍ଲା ସ୍ତରରେ ଗୋଟେ producer company, ସୁବର୍ଣ୍ଣାଶ୍ରୀ producer company ବୋଲି ଗୋଟେ ରେଜିଷ୍ଟର କରାହେଇଛି। ତା ଅଣ୍ଡରରେ ଆମର ଜିଲ୍ଲାର ଯେତିକି ମହିଳାମାନଙ୍କର ପ୍ରଡ଼କ୍ଟ ତିଆରି ହେଉଛି, ସେଇଟା ମାର୍କେଟିଂ କରାହେବ, ଯେପରିକି ହ୍ୟାଣ୍ଡଲୁମ୍, ଟେରାକୋଟା, ତାପରେ ଅନ୍ୟାନ୍ୟ ଏଗ୍ରିକଲଚର ପ୍ରଡ୍ୟୁସ୍ ମାନେ ମଧ୍ୟ ବିକ୍ରି କରାହେବ। ଆଉ ଏହାର ପ୍ରଥମ ଷ୍ଟେପ୍ ହେଲା ଆମର ଜିଲ୍ଲାରେ ଗୋଟେ ଆଉଟଲେଟ୍ ଏଠି ଖୋଲା ହେଇଛି, ସେଲ୍ସ ଆଉଟଲେଟ୍ ବ୍ଲକ୍ ଛକରେ। ଏଇଟା ଯେତେ ଆମର ଜିଲ୍ଲାରେ ମା' ମାନେ ଶାଢ଼ୀ ତଥା ଟେରାକୋଟା ପ୍ରଡ଼କ୍ଟ ତିଆରି କରୁଛନ୍ତି ଆଉ ଅନ୍ୟାନ୍ୟ ପ୍ରଡ଼କ୍ଟ ଗୁଡ଼ାକ ଯାହା ତିଆରି କରୁଛନ୍ତି ଆମର PG, PC, SHG ମାନେ, ତାଙ୍କର ମାର୍କେଟିଂ କରିବା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମଟେ ଦିଆହେଇଛି। ସେଇଠି ଆମର ବ୍ଲକ୍ ଛକରେ ଏଠି ସେଇ ସୋରୁମ୍ରେ ବିକ୍ରି ହେବ।
ମହିଳାମାନଙ୍କୁ ନେଇ ଆମେ ଗୋଟେ ପ୍ରଡ୍ୟୁସର କମ୍ପାନୀ ରେଜିଷ୍ଟର କରିଛୁ, ତା ନାଁ ହେଉଛି ସୁବର୍ଣ୍ଣଶ୍ରୀ। ସେ କମ୍ପାନୀର ସବୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଆମର ମିଶନ ଶକ୍ତିର ମାମାନେ ଅଛନ୍ତି। ଆଜି ଓରମାସର ଏଇ ଯେଉଁ ଆଉଟଲେଟ୍ ବ୍ଲକ୍ ଛକରେ ହେଇଛି, ସେଇଟା ଆମେ ମାମାନଙ୍କୁ ଦେଇଛୁ, ତାଙ୍କୁ ଇଣ୍ଟେରିୟର କରିକି ଦେଇଛୁ। ଏଇଠି ସେ ଟେରାକୋଟା ଶାଢ଼ୀ ଆଉ ତାଙ୍କ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ପ୍ରଡ଼କ୍ଟ ସେମାନେ ତିଆରି କରିଛନ୍ତି ବିକିବେ। ଆମର ଇଏ ରହିବ, ଆମର ଅବଜେକ୍ଟିଭ ରହିବ କି ଆମେ ମାମାନଙ୍କୁ କେମିତି ଆତ୍ମନିର୍ଭର କରିପାରିବା।
ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ସଶକ୍ତକରଣ ପାଇଁ ଅନେକ ଯୋଜନା କରାଯାଇଥିବା ବେଳେ ଏସବୁ ଭିତରେ ଏବେ ସବୁଠୁ ଆଗରେ ରହିଛି ସୋନପୁର ବ୍ଲକ ଛକରେ ଖୋଲାଯାଇଥିବା ମିଶନ ଶକ୍ତି ସୁବର୍ଣ୍ଣାଶ୍ରୀ। ଏହା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି କରିବାରେ ସହାୟକ ହେବ ନିଶ୍ଚୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।